ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାରେ ଆସନ୍ତା ଜୁଲାଇ ମାସରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଆବୁଲି ନରୱାଣେ, ବାରିପଦା ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ରଥଯାତ୍ରା ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ବୈଠକରେ ବିଦ୍ୟୁତ ବିଭାଗର କୌଣସି ଜଣେ ବି ଅଧିକାରୀ ଉପସ୍ଥିତ ନଥିଲେ। ଏହାକୁ ନେଇ ଜିଲ୍ଲାପାଳ ଭରଦ୍ୱାଜ ଉଦ୍ବେଗ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ରଥଯାତ୍ରା ପାଇଁ ଆଜି ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିଛୁ ଆଉ ସବୁ ବିଷୟରେ ଆଲୋଚନା କରାହେଇଛି ଅଫିସର୍ସ ମାନଙ୍କ ସହିତ ଏବଂ ବାକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ। ଆଉ ସବୁ ବର୍ଷ ଯେମିତି ଆମେ ସଫଳତାପୂର୍ବକ ଆୟୋଜନ କରୁଛୁ ରଥଯାତ୍ରାର, ତ ଏଥର ବି ଆମେ ଏନସୋର କରିବୁ କି ସବୁ ଭଲ ଭାବରେ ହେବ ଆଉ ଯେଉଁ ଲୋକମାନେ ବି ଦେଖିବା ପାଇଁ ଆସିବେ ତାଙ୍କ ପାଇଁ ସବୁ ସୁବିଧା ଆମେ ପ୍ରୋଭାଇଡ଼ କରାଇବୁ। ଆଉ ଆମେ ଆଶା କରୁଛୁ କି ଶୃଙ୍ଖଳା ସହିତ ଭଲରେ ଆମେ ଅର୍ଗାନାଇଜ। ହଁ, ସୁରକ୍ଷା ପାଇଁ ଆମେ ଆଲୋଚନା କରିଛୁ ଆଉ ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯିବ ସୋ that କି ଡିସିପ୍ଲିନ୍ ସେଥିରେ ରହିବ। ଯେହେତୁ ବହୁତ ସଂଖ୍ୟାରେ ମହିଳାମାନେ ବି ପାର୍ଟିସିପେଟ୍ କରନ୍ତି, ତାଙ୍କ ସୁରକ୍ଷା ପାଇଁ ବି ଆମେ ସବୁ ପଦକ୍ଷେପ ରଖିବୁ। ଆଉ ଏଇଥର ଆମେ ନୂଆ ଜିନିଷ ହିସାବରେ ରଥଯାତ୍ରାକୁ ଫେସବୁକ୍ ଏବଂ ୟୁଟ୍ୟୁବରେ ଆମେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛୁ, ସୋ that କି ଯେଉଁ ଲୋକମାନେ ଆସିପାରିବେ ନାହିଁ ସେମାନେ ଘରେ ବସିକରି ଦେଖିପାରିବେ, କିମ୍ବା ମୟୁରଭଞ୍ଜର ଲୋକ ଯେଉଁ ବାହାରେ ରହୁଛନ୍ତି, ଜିଲ୍ଲା ବାହାରେ, ଦେଶରେ ବିଦେଶରେ, ସେମାନେ ବି ନିଜ ଜିଲ୍ଲାରେ ନିଜ ସହରରେ କେମିତି ହେଉଛି ତାକୁ ଫୋନରେ ତାକୁ ଦେଖିପାରିବେ।
ଏ ସମ୍ପର୍କରେ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କ୍ଷୀରୋଦ ବେହେରାଙ୍କୁ ପଚାରିବାରୁ ସେ ବୈଠକ ସମ୍ପର୍କରେ ତାଙ୍କ ନିକଟରେ ସୂଚନା ନଥିବା କହିଥିଲେ। ଅନ୍ୟପକ୍ଷରେ ରଥ ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସୂଚନା ଦେଇଛନ୍ତି ରଥ ମହାରଣା। କିନ୍ତୁ ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ପାଇଁ କାଠର ଅଭାବ ଓ ପୁରୁଣା କାଠରେ ରଥ ନିର୍ମାଣ ହେଉଥିବା ଯୋଗୁଁ କାରିଗରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରଥ କାମ ଚାଲିଛି ବର୍ତ୍ତମାନ। ରଥ ଯେ ମାତ୍ରାରେ ପହଞ୍ଚିବା କଥା ତାଠୁ ଆଗେଇଛି ଯେ ଆମେ ଆଶା କରୁଛୁ ରଥ ବେଳକୁ ତାର ରଥ କାମ ସରିଯାଇଥିବ, ମାନେ 2-3 ଦିନ ଆଗରୁ ସରିଯାଇଥିବ। କିନ୍ତୁ ଆମର ଟିକେ ଅସୁବିଧା ରହୁଛି କ'ଣ ନା କାଠ ଯାହା ଅଛି ଆମ ପାଖରେ କାଠ ଥିଲା ସେଟା ସବୁ ସରିଯାଇଛି। ଫେରେ କାଠ ଆସିଲେ ହେବ। ଆଉ ସେ ତା ପାଇଁ ସାନ ଜଗନ୍ନାଥ ରଥଟା ଗଢ଼ା ହେଉଛି, କାଠ ଏଇ ଦିନେ 2 ଦିନ ଭିତରେ ପହଞ୍ଚିଯିବ ବୋଲି ସବ୍ କଲେକ୍ଟର କହିଲେ ମୋତେ। ଜଗନ୍ନାଥଙ୍କର ଜମିକୁ DFO ଏଇ ବନ ବିଭାଗ 11,000 ଏକର ନେଇଯାଇଛନ୍ତି। 11,000 ଏକରରୁ ତାଙ୍କର ଜଙ୍ଗଲରୁ ତାଙ୍କ ପାଇଁ କିନ୍ତୁ କାଠ ଖଣ୍ଡେ ଦେବା ପାଇଁ ନାରାଜ। ତେଣୁ ଆଗରୁ ଆମର 4ଟା ବଳଦ ଗାଡ଼ିରେ ଗୋଟେ ଗୋଟେ କାଠ ଆସୁଥିଲା, ବେଠିଆ ଟାଣୁଥିଲେ। ସେତେବେଳେ ପୋଲ ହେଇନଥିଲା, ବଳଙ୍ଗ ପୋଲ, ନଦୀ ବାଟେ ପେଲିକି ସବୁ ବେଠିଆ ଆଣୁଥିଲେ କାଠ। ସେ ସବୁ ତ ବାପା ସବୁ କହୁଥିଲେ ଆଗରୁ ରଥ ଲୋକମାନେ ଟାଣୁ ନଥିଲେ, ବେଠିଆମାନେ ଟାଣୁଥିଲେ, ହାତୀ ପେଲୁଥିଲେ, ଆଗରୁ ସିଆଡ଼ି ଦୌଡ଼ି ଆସୁଥିଲା ଏସବୁ କିମ୍ବଦନ୍ତୀ।
ବର୍ତ୍ତମାନ କ'ଣ ପାଇଁ ହେଇପାରୁନି ସେସବୁ ଜିନିଷ?
ବର୍ତ୍ତମାନ ତ ସେ ପ୍ରଶାସକ ଯାହା ଯାହା କରିଦେଇଛନ୍ତି, DFO କାଠଟାର ଅଧିକାରୀ ହେଉଛନ୍ତି ବନ ବିଭାଗ ଦରକାର, ସେମାନେ ଯାହା ଯାହା କରିଛନ୍ତି କରିଯାଇଛନ୍ତି। ତାଙ୍କର ସବୁ ଚକବନ୍ଦରେ କ'ଣ କରିଛନ୍ତି କ'ଣ ନାହିଁ ଆମେ ଆଉ କେମିତି କହିବା? ସେ ଜଙ୍ଗଲ ଚାଲିଯାଇଛି ଆମ ହାତରୁ। ଜଗନ୍ନାଥଙ୍କର ଜାଗା 44,000ରୁ 4,000କୁ ପହଞ୍ଚିଲାଣି, ତା ପାଇଁ ପ୍ରଶାସକ କିଛି ବୁଝୁନାହାନ୍ତି।
ମୁଁ ରଥ ମହାରଣା, ମୋ ଭଳି ଆହୁରି 4 ଜଣ ଅଛନ୍ତି। ଆମେ ସମୁଦାୟ 5 ଜଣ ମହାରଣା ଅଛେ ବାରିପଦା ରଥ ପାଇଁ। ଆଉ ବାରିପଦା ରଥରେ ଟିକେ ଅସୁବିଧା ହେଉଛି କାଠର। କାଠର ଏଥିପାଇଁ ଅସୁବିଧା ହେଉଛି, ଆମର ଚକ ହେଉଛି ପ୍ରଥମ କାମ, ତାମାନେ ଚକ ପ୍ରଥମ ଲାଗିବ ଅଖରେ। ଅକ୍ଷୟ ତୃତୀୟା ବେଳକୁ ଆମକୁ ନିହାତି 6ଟା ଚକ କମ୍ପ୍ଲିଟ୍ ଦେଇତେ ହେବ। ତା ପାଇଁ ଆଗ ବର୍ଷରୁ ଚିନ୍ତା କରିବା ଦରକାର ସମସ୍ତ, କାଠଟା ଷ୍ଟକ୍ କେମିତି ରହିବ ବାରିପଦା ରଥ ପାଇଁ। ସେଇ ଚିନ୍ତାଟା ବେଳେବେଳେ କାହାରି ମନରେ ଆସେନି। ଆଉ ଆମେ ଆସି ପହଞ୍ଚିଲା ମାତ୍ରେ ହିଁ କାଠ ଦରକାର। ଆମେ ଆସିବା କେବେ, ରହିବା କେଇଠି, କାହାରି ବି ଚିନ୍ତା ଆସେନି। ଆମେ କିଛି ଦିନ ହଇରାଣ ହେଇସାରିଲା ପରେ ସମସ୍ତଙ୍କ ଆଖି ଖୋଲେ, ଏମାନେ କେଉଁଠି ରହିବେ, ସେମାନେ କେଉଁଠି ରହିବେ। ଆମେ ଆମ ଘର ଆକ୍ଚୁଆଲି ବୈଶିଙ୍ଗା, ଆମେ ବାରିପଦା ଆସୁଛେ କାମ କରିବା ପାଇଁ। ଆମର ରହିବା ପାଇଁ ବି ଜାଗାର ପ୍ରୋବ୍ଲେମ୍ ହେଇଥିଲା ଗତ ବର୍ଷ। ଏ ବର୍ଷ ମହାରାଣୀ ଧର୍ମଶାଳାଟା ଦେଇଛନ୍ତି। ମହାରାଣୀ ଧର୍ମଶାଳାଟା ଯଦି ଦେଇଛନ୍ତି, ଆମେ ସେଠି ରହିଛେ। ଆଉ ରହିଲେ କ'ଣ ହେବ, ଯିବା ଆସିବା ପାଇଁ ବି ଘରକୁ ଯାଉଛେ, ଆମର ବି ମଜୁରୀ ନିଅଣ୍ଟ ହେଉଛୁ।
ଆମର ଆମେ ଖାଇତେ ଠିକ୍ ପାଉନେ, ଆମର ପିଲା ଛୁଆ ବହୁତ ଅସୁବିଧାରେ ପଡ଼ୁଛେ। 330 ଟଙ୍କା ମଜୁରୀ ଗୋଟେ, ଯେତେବେଳେ ଆମକୁ 50 ପଇସା ଦେଉଥିଲେ ମଜୁରୀ, ସେଇଟା 500 ଟଙ୍କା ସାଙ୍ଗରେ ସମାନ ଥିଲା। କିନ୍ତୁ ଏବେ 330 ଟଙ୍କା ଦେଉଛନ୍ତି, ଯାହାଫଳରେ ଆମେ ଘରେ ପହଞ୍ଚିଲାକୁ ସେଇଟା 30 ଟଙ୍କା ହେଇଯାଉଛି ଘରେ ପହଞ୍ଚିଲାକୁ। ଆଉ କ'ଣ କରିବା? ଆମେ ତ ତାଙ୍କରି ଦାନ, ଆମେ ତାଙ୍କରି ପାଇଁ ଆସିଛେ କାମ କରତେ, ଜଗନ୍ନାଥଙ୍କ ପାଇଁ କାମ କରତେ ଆସିଛେ। ସେଥିପାଇଁ ଆମେ କାହାରି କିଛି ନ କହିକି ଆପଣଙ୍କ ସାମ୍ନାରେ କହୁଛେ, ଯଦି କିଛି ଆମର ପରିବର୍ତ୍ତନ ଆସିବ ସେଇପାଇଁ ଆମେ କହୁଛେ। ଆପଣଙ୍କ ମିଡ଼ିଆ ଦ୍ୱାରା କିଛି ପରିବର୍ତ୍ତନ ଯଦି ଆସେ, ଆମେ ସୁରୁଖୁରୁରେ ଆଖି ବୁଜିକି ଆମେ ଠାକୁରଙ୍କ କାମ କରିଚାଲିବା ପ୍ରତିବର୍ଷ ଜୀବନ ଥିବା ଯାଏଁ। ଖରା ବର୍ଷା କିଛି ବି ଆମେ ମାନିବାନି, ଆମେ କରୁଛେ, କରିବା ବି। ଆମେ କାହାରିକି ବି ଦୋଷ ଦେଉନି। ଆମର ଦରକାର କାଠ, ଆମେ ମହାରଣା ଛୁଆ, କାଠ ଦରକାର। କାଠ ଦେନେ ଖୁସିରେ ଖୁସିରେ ସମସ୍ତଙ୍କୁ ମୁଣ୍ଡରେ ବସେଇକି, ଠାକୁରଙ୍କୁ ବି ମୁଣ୍ଡରେ ବସେଇକି ଆମେ ରଥ କରି ନେଇଯିବା।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।